ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭାରତର 9 ଜଣ ଧନୀ କ୍ରିକେଟରଙ୍କ ବିଷୟରେ। ଏଥିରେ ଆପଣମାନଙ୍କର ପସନ୍ଦର ଖେଳାଳିଙ୍କ ନାମ ମଧ୍ୟ ସାମିଲ ଅଛି। ତେଣୁ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନମ୍ବର 9, ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଅଲରାଉଣ୍ଡର ଅଟନ୍ତି। ସେ ନିଜର କ୍ୟାପ୍ଟେନ୍ସିରେ ଗୁଜୁରାଟ ଟାଇଟନ୍ସକୁ ଆଇପିଏଲ୍ର କପ୍ ମଧ୍ୟ ଜିତାଇ ସାରିଛନ୍ତି। ରିପୋର୍ଟ ଅନୁସାରେ ତାଙ୍କର ନେଟୱାର୍ଥ 91 କୋଟି ଟଙ୍କା ଅଟେ। ହାର୍ଦ୍ଦିକଙ୍କ ପାଖରେ ଜି ଭେଗନ, ଲେମ୍ବରଗିନି ଏବଂ ଅଡି ଭଳି ଅନେକ ଗାଡ଼ି ଅଛି। ନମ୍ବର 8, ଶିଖର ଧୱନ। ଶିଖର ଧୱନ ଅନ୍ତରାଷ୍ଟ୍ରୀୟ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଖେଳନ୍ତି। ତାଙ୍କ ପାଖରେ ବୋଟ, ଆଇଏମ୍ଜି, ରିଲାଏନ୍ସ, ଏରିଅଲ ଇଣ୍ଡିଆ, ଭେଦାନ୍ତୁ ଲର୍ନ, ଭି ଷ୍ଟାର ଭଳି ଅନେକ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଅଛି। ତାଙ୍କର ନେଟୱାର୍ଥ ପାଖାପାଖି 125 କୋଟି ଟଙ୍କା। ନମ୍ବର 7, ରୋହିତ ଶର୍ମା। ଇଏ ବହୁତ ଧମାକଦାର ଖେଳାଳି ଅଟନ୍ତି। ରୋହିତଙ୍କ କ୍ୟାପ୍ଟେନ୍ସିରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତି ସାରିଛି। ରିପୋର୍ଟ ଅନୁସାରେ ତାଙ୍କର ନେଟୱାର୍ଥ ପାଖାପାଖି 214 କୋଟି ଟଙ୍କା ଅଟେ। ନମ୍ବର 6, ୟୁବରାଜ ସିଂ। ୟୁବରାଜ ସିଂ କ୍ରିକେଟରେ ନିଜର ପ୍ରଦର୍ଶନ ଜରିଆରେ ଅନେକ ଧନ ସମ୍ପତ୍ତି କମାଇଛନ୍ତି। ଏହାଛଡ଼ା ସେ ଅନେକ ବ୍ରାଣ୍ଡ ସାଙ୍ଗରେ ଜଡ଼ିତ ଅଛନ୍ତି। ଏମ୍ପିଏଲ୍ ଲାଇଭର ଅନୁସାରେ ୟୁବରାଜ ସିଂ କ୍ରିକେଟ ଦୁନିଆର ସବୁଠାରୁ ଧନୀ ଖେଳାଳିଙ୍କ ମଧ୍ୟରେ ସାମିଲ ଅଛନ୍ତି। ରିପୋର୍ଟ ଅନୁସାରେ ୟୁବରାଜ ସିଂଙ୍କ ନେଟୱାର୍ଥ 290 କୋଟି ଟଙ୍କା ଅଟେ, ଯେବେକି ତାଙ୍କର ପର୍ସନାଲ ପ୍ରପର୍ଟି ପାଖାପାଖି 50 କୋଟି ଟଙ୍କା ଅଟେ। ନମ୍ବର 5, ବୀରେନ୍ଦ୍ର ସେହବାଗ। ଭାରତର ବିସ୍ଫୋଟକ ଖେଳାଳି ବୀରେନ୍ଦ୍ର ସେହବାଗ ଏହି ଲିଷ୍ଟର 5 ନମ୍ବରରେ ଅଛନ୍ତି। ଯେମିତି ସେହବାଗ ନିଜର ବ୍ୟାଟିଂରେ ଛକା ଚୌକା ମାରିବାରେ ମାହିର ଅଟନ୍ତି, ସେମିତି ଟଙ୍କା କମାଇବା ମାମଲାରେ କାହାଠାରୁ ବି କମ୍ ନୁହନ୍ତି। ବର୍ତ୍ତମାନ ସମୟରେ ସେହବାଗଙ୍କ ସମ୍ପତ୍ତି 300 କୋଟି ଟଙ୍କା ଅଟେ। ସେହବାଗ ଅନେକ ବ୍ରାଣ୍ଡ ସାଙ୍ଗରେ ଜଡ଼ିତ ଅଛନ୍ତି। ବର୍ତ୍ତମାନ ବି କମେଣ୍ଟ୍ରି ଜରିଆରେ ତାଙ୍କର ରୋଜଗାର ହୋଇଯାଉଛି। ନମ୍ବର 4, ସୌରଭ ଗାଙ୍ଗୁଲି। ପୂର୍ବ କ୍ୟାପ୍ଟେନ୍ ଏବଂ ପୂର୍ବ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ନେଟୱାର୍ଥ ପାଖାପାଖି 416 କୋଟି ଟଙ୍କା। ତାଙ୍କ ପାଖରେ ଅନେକ ଦାମୀ ଗାଡ଼ି ଗୁଡ଼ିକ ମଧ୍ୟ ଅଛି, ଯେପରିକି ମର୍ସିଡିଜ୍ ଏବଂ ବିଏମଡବ୍ଲ୍ୟୁ। ନମ୍ବର 3, ଏମ୍ ଏସ୍ ଧୋନି। ଏମ୍ ଏସ୍ ଧୋନି ଭାରତରେ ସବୁଠାରୁ ଅଧିକ ଲୋକଙ୍କ ପସନ୍ଦର କ୍ରିକେଟର ଅଟନ୍ତି। ଧୋନି ଭାରତକୁ ୱାର୍ଲଡ କପ୍ ମଧ୍ୟ ଜିତାଇଛନ୍ତି। ତାଙ୍କ ପାଖରେ ଇଣ୍ଡିଗୋ ପେଣ୍ଟସ୍, ଓରିଏଣ୍ଟ ପିଏସ୍ପିଓ, ରିବୁକ୍, ଏମ୍ଆଇଟି ୟୁନିଭର୍ସିଟି, ବୁଷ୍ଟ, ଗୋଡାଡି, ସେୟାର ମାର୍କେଟ ଯେପରି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଅଛି। ଧୋନିଙ୍କର ନେଟୱାର୍ଥ ପାଖାପାଖି 1040 କୋଟି ଟଙ୍କା। ଧୋନିଙ୍କ ପାଖରେ ଦାମୀ କାର୍ ଏବଂ 80ଟି ସୁପର ବାଇକ୍ ଅଛି। ନମ୍ବର 2, ବିରାଟ କୋହଲି। ଭାରତୀୟ ଦଳର ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ସମ୍ପତ୍ତି ବର୍ତ୍ତମାନ ଏତେ ଅଧିକ ହୋଇଗଲାଣି ଯେ ବର୍ତ୍ତମାନ ସେ ଭାରତର ସବୁଠାରୁ ଅଧିକ ଧନୀ ଲୋକଙ୍କ ମଧ୍ୟରୁ ଜଣେ ଅଟନ୍ତି। ବଡ଼ ବଡ଼ କମ୍ପାନୀ ତାଙ୍କୁ ବ୍ରାଣ୍ଡ ଆମ୍ବାସିଡର ବନାଇବା ପାଇଁ ଚାହୁଁଛନ୍ତି। ଷ୍ଟକ୍ ଗ୍ରୋ ଅନୁସାରେ କୋହଲିଙ୍କ ସମ୍ପତ୍ତି 1050 କୋଟି ଟଙ୍କା ହୋଇଗଲାଣି। ଏଥିରେ BCCI central contract, brand promotion ଏବଂ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସାମିଲ ଅଛି। ନମ୍ବର 1, ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଦୁନିଆର ସବୁଠାରୁ ଧନୀ କ୍ରିକେଟର ଅଟନ୍ତି। ସଚିନଙ୍କୁ ଭାରତ ରତ୍ନ, ରାଜୀବ ଗାନ୍ଧୀ ଖେଳ ରତ୍ନ, ପଦ୍ମଶ୍ରୀ ଯେପରି ପୁରସ୍କାର ମିଳିସାରିଛି। ରିପୋର୍ଟ ଅନୁସାରେ ସଚିନଙ୍କ ନେଟୱାର୍ଥ 1400 କୋଟି ଟଙ୍କା ଅଟେ। ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରୁ ଆପଣଙ୍କର ଫେଭରାଇଟ୍ କ୍ରିକେଟର ଯିଏ ଅଟନ୍ତି, ତାଙ୍କ ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।